ପାହାଳ ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା। ପଡ଼ିଆରେ ମୃତଦେହ ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ମୃତ ଯୁବକ ଭୀମପୁର ଅଞ୍ଚଳର ପ୍ରଭାତ ବେହେରା ବୋଲି ଜାଣିବାକୁ ପାଇଛି। ଘଟଣାସ୍ଥଳରେ ଗୋଟିଏ ସ୍କୁଟି ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ରାଜଧାନୀରେ ଜଘନ୍ୟ କାଣ୍ଡ। ରାଜଧାନୀ ଉପକଣ୍ଠ ପାହାଳ ଅଞ୍ଚଳରେ ଯୁବକକୁ ପିଟି ପିଟି ହତ୍ୟା କରି ପଡ଼ିଆରେ ମୃତଦେହ ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚିଛି। ମୃତ ଯୁବକ ଭୀମପୁର ଅଞ୍ଚଳର ପ୍ରଭାତ ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗୋଟିଏ ସ୍କୁଟି ବି ପଡ଼ିଛି। ତେବେ ପୋଲିସ ପହଞ୍ଚିବା ପରେ ଫରେନ୍ସିକ୍ ଟିମ୍କୁ ଡକାଯିବ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖାଯିବ କି କ'ଣ ଘଟଣା ଘଟିଛି। କିନ୍ତୁ ଇଏ ଯୁବକଙ୍କୁ ମାଡ଼ ମାରି ବା ପିଟି ପିଟି ହତ୍ୟା କରିଥିବାର କୁହାଯାଉଛି, ଅନୁମାନ କରାଯାଉଛି। ପଡ଼ିଆ ଭିତରେ ତାଙ୍କର ମୃତଦେହ ପଡ଼ିଛି। ଦୁର୍ବୃତ୍ତ ମୃତଦେହ ଫିଙ୍ଗି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ମୃତ ଯୁବକ ଭୀମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଭୀମପୁର ଅଞ୍ଚଳର ପ୍ରଭାତ ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗୋଟେ ସ୍କୁଟି ଘଟଣାସ୍ଥଳରେ ପଡ଼ିଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବାର ସୂଚନା ଆସି ମିଳୁଛି। ପିଟି ପିଟି ହତ୍ୟା କରିବା ପରେ ତାଙ୍କୁ ପଡ଼ିଆରେ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି, ସୁନସାନ ଜାଗାରେ ପକାଇ ଦେଇ ଚାଲି ଯାଇଛନ୍ତି। ପାଖରେ ଗୋଟେ ସ୍କୁଟି ମଧ୍ୟ ପଡ଼ିଛି। ତେବେ ପୋଲିସ ଘଟଣା ବାବଦରେ ଜାଣିବା ପରେ ସେଠି ଯାଇ ପହଞ୍ଚିଛି। ପୋଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ଦୀପକ ସାମଲ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ, ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଖବର ଆସୁଛି। କ'ଣ କୁହାଯାଉଛି, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି ଦୀପକ?
ଦେଖନ୍ତୁ, ପାହାଳ ଥାନା ଅଧୀନ ଭୀମପୁର ଅଞ୍ଚଳର ପ୍ରଭାତ ବେହେରାଙ୍କୁ କିଛି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି। ଯେଉଁଠି ମୃତଦେହ ପଡିଛି, ଯେଉଁ ପଡିଆରେ, ସେଠି ଗୋଟିଏ ପ୍ଲାଷ୍ଟିକ ପାଇପ୍ ପଡିଛି, ତା ସହିତ ତାଙ୍କର ସ୍କୁଟି ମଧ୍ୟ କିଛି ଦୂରରେ ଅଛି। ତାଙ୍କର ଦେହରେ କ୍ଷତାକ୍ତ ରହିଛି। ତେଣୁ ପୋଲିସର ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି। ତେବେ କିଏ ଓ କାହିଁକି ତାଙ୍କୁ ପିଟି ପିଟି ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ଘଟଣାସ୍ଥଳରେ ଆଉ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଇନକ୍ୱାରି କରିବ। ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କଣ ହୋଇଥାଇପାରେ ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ତା ସହିତ ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯୋଉମାନେ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ପ୍ରଭାତଙ୍କ ପରିବାରକୁ ମଧ୍ୟ ପୋଲିସ ଅବଗତ କରୁଛି। କାଲି ରାତିରେ ସେ ଘରୁ କେତେବେଳେ ବାହାରିଥିଲେ, କଣ ପାଇଁ ବାହାରିଥିଲେ, ଏକଥା ସେ ଘରେ କହିଥିଲେ କି ନାହିଁ, ତାଙ୍କର ସାଙ୍ଗସାଥି କୋଉମାନେ ଥିଲେ, ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି ଆରମ୍ଭ କରିଛି। ବଡ କଥା ହଉଛି, ଗତକାଲି ରାତିରେ ଯେତେବେଳେ ଯେଉଁଠି ଘଟଣା ଘଟିଛି ସେଠି କିଛି ଯୁବକଙ୍କ ପାଟିତୁଣ୍ଡ ଶୁଭୁଥିବା କିଛି ଲୋକମାନେ କହୁଛନ୍ତି। ତେଣୁ ତାକୁ ଆଧାର କରି ପୋଲିସ ଇନକ୍ୱାରି କରୁଥିବା ସମୟରେ ପୋଲିସ ସନ୍ଦେହ କରୁଛି ବୋଧହୁଏ ଝଗଡା ପରେ ଏଭଳି ଭାବରେ ପ୍ରଭାତକୁ ପିଟି ପିଟି ହତ୍ୟା କରାଯାଇଛି। ତେଣୁ ଯେତେବେଳେ ପାହାଳ ଥାନା ପୋଲିସ ସ୍ପଟରେ ଅଛି, ଆଉ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। ଘଟଣାସ୍ଥଳରୁ ସେଇ ପ୍ଲାଷ୍ଟିକ ପାଇପ୍, ତା ସହିତ ପାଣି ବୋତଲ, ଏହା ସହିତ ସ୍କୁଟିକୁ ଜବତ କରାଯିବ। କିଛି ରକ୍ତ ନମୁନା ମଧ୍ୟ ଯାଞ୍ଚ କରାଯିବ। ପ୍ରକୃତରେ ହତ୍ୟାକାରୀ କିଏ, କାହିଁକି ସେ ହତ୍ୟା କଲା, ହତ୍ୟାକାଣ୍ଡ ପଛର କାରଣ କଣ ଥିଲା, ଏ ବାବଦରେ ମଧ୍ୟ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ।
ନିହାତି ଭାବରେ ଏ ହତ୍ୟା ପଛରେ କ'ଣ କାରଣ ରହିଛି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସବୁର ଖୋଳତାଡ଼ ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି।
ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ପଛର କାରଣ କଣ, କିଏ ହତ୍ୟା କଲା, କାହିଁକି ହତ୍ୟା ହେଲା, ସେ ଦିଗରେ ତ ପୋଲିସ ଇନକ୍ୱାରି କରୁଛି। ତା ସହିତ ପ୍ରଭାତଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ମୋବାଇଲ ଫୋନର ଲାଷ୍ଟ କଲ୍ କିଏ ଥିଲା ଏବଂ ସେ କଣ କଥା ହେଇଥିଲା, ଏଇ ସବୁ ଦିଗ ନେଇ ପୋଲିସ ବି ଇନକ୍ୱାରି କରୁଛି। ବଡ କଥା ହଉଛି, ଯେତେବେଳେ ରାଜ୍ୟ ରାଜଧାନୀରେ ଏଭଳି ଗୋଟିଏ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି, ଏ ଘଟଣାକୁ ସହଜରେ ପୋଲିସ ନଉନାହିଁ। ପୋଲିସ ଏବେ ସ୍ପଟରେ ପହଞ୍ଚି ବିଭିନ୍ନ ଦିଗ ନେଇ ଇନକ୍ୱାରି କରୁଛି। ପୋଲିସ କହିବା କଥା, ଯଦି ସେଭଳି କୌଣସି କ୍ଲୁ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଧରିବା ପାଇଁ ପୋଲିସ ବେଶ ସହାୟକ ହବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ପାହାଳ ନିକଟରେ ଗୋଟିଏ ମୃତ୍ୟୁ ହତ୍ୟାକାଣ୍ଡ ହୋଇଛି ଏବଂ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି, କିନ୍ତୁ କାହିଁକି, କ'ଣ ପାଇଁ ଓ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବୁଲେଟିନ ସମୟ।